ମେ 15ରେ ପବିତ୍ର ଅକ୍ଷୟ ତୃତୀୟାରୁ ପୁରୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ନିର୍ମାଣ ସରିଛି। ଏହାସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ସରୋବର ଯାଏଁ ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆ ନିର୍ମାଣ ସରିଛି। ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ଥିବା ନରେନ୍ଦ୍ର ପୁଷ୍କରିଣୀ ମନ୍ଦିର ଏବଂ ଚକଡ଼ାର ରଙ୍ଗକାମ ଚାଲିଛି। ପୁଷ୍କରିଣୀରୁ ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗା କଢ଼ାଯାଇ ଆବଶ୍ୟକ ମରାମତି ଓ ରଙ୍ଗ ପରେ ଚାପ ଡଙ୍ଗା ପ୍ରସ୍ତୁତ ହେଉଛି। ସୀମିତ ସଂଖ୍ୟକ ସେବାୟତ ଏବଂ କୋଭିଡ କଟକଣାରେ ହେବ ବାହାର ଚନ୍ଦନ ଯାତ୍ରା। କେବଳ RTPCR negative report ଥିବା ସେବାୟତ ହିଁ ବାହାର ଚନ୍ଦନ ଯାତ୍ରାରେ ସାମିଲ ହେବେ। ମେ 11ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତବର୍ଷ କରୋନା ମହାମାରୀ କାରଣରୁ ବାହାର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ଭିତରେ କରାଯାଇଥିଲା। ତେବେ ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ବାହାର ଚନ୍ଦନ ଯାତ୍ରା କରିବାକୁ ସ୍ଥିର କରାଯାଇଛି।
ମହାଖଳା, ଯେଉଁଟାକି ଆମର ରଥ ଖଳା କହୁ, ସେ କାର୍ଯ୍ୟ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ସୁଦ୍ଧା ଶେଷ ହୋଇଯିବ। ଆଉ ୟା ପରେ ବି ଚନ୍ଦନ ଚକଡ଼ା ପାଇଁକା ଆମର ଯେଉଁ ପନ୍ତି ଛାମୁଣ୍ଡିଆ, ଯେଉଁଟାକି ଭାରତୀ କୋଠା, ଚନ୍ଦନ ଚକଡ଼ା ଏବଂ କମାର ଚାଳି, ଏ ଚାଳି ବି ଆମେ ସବୁ ନିର୍ମାଣ କରିବୁ ଏବଂ ଚନ୍ଦନ ଯାତ୍ରା ପାଇଁକା ଏସବୁ ପର୍ଯ୍ୟାୟ କାମ ସବୁ ପ୍ରସ୍ତୁତି କାର୍ଯ୍ୟ ସବୁ ଚାଲିଛି।
କ'ଣ ପ୍ରଶାସନ ନିଷ୍ପତ୍ତି ହେଉଛି ଆମେ କିଛି ଜାଣିନୁ। ପ୍ରଶାସନ ସ୍ତରରେ ଯାହା ନିଷ୍ପତ୍ତି ହେବ ସେଇ ନିଷ୍ପତ୍ତିକି ଆମେ ମାନିବୁ। ଚଳିତ ବର୍ଷ ମଧ୍ୟ ଯେଉଁ ଆମର ଯେତିକି କାରିଗର ଧରାବନ୍ଧା ଭାବରେ ଅଛନ୍ତି ଏବଂ ପ୍ରତ୍ୟେକ ବର୍ଷ ସେଇମାନେ ହିଁ ଆସିକି କାମ କରୁଛନ୍ତି, ସେମାନେ ସବୁ ଆସିକିରି କାମ କରିବେ।
ନାଇଁ, ଆମର ଉଭୟ ନରେନ୍ଦ୍ର ପୁଷ୍କରଣର ଯେଉଁ ପେଣ୍ଟିଂ ବଗେରା ହୁଏ, ହଁ, ତାପରେ ଡଙ୍ଗାମାନ ବି ମଧ୍ୟ ସବୁ ରଙ୍ଗ ହୁଏ, ସେ ସବୁ କାର୍ଯ୍ୟକ୍ରମ ସବୁ ଅଲମୋଷ୍ଟ ଅନ୍ତିମ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଏଠି ରଥ ଖଳା ମଧ୍ୟ ଆପଣ ଦେଖୁଛନ୍ତି କାମ ଆରମ୍ଭ ହୋଇଯାଇଛି। ଆପଣ 15 ତାରିଖ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ସେଦିନ ଆମର ରଥ କାଠ ମଧ୍ୟ ଆପଣଙ୍କର ରଥ, ମହାପ୍ରଭୁଙ୍କର ଯେଉଁ ତିନୋଟି ରଥ ହୁଏ, ସେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।